କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହଳଦିଆଗୁଣାଠାରେ ଥିବା ଏମ୍ଏସ୍ପି ସ୍ପଞ୍ଜ ଆଇରନ୍ କମ୍ପାନୀ ବେଆଇନ ଶ୍ରମିକ ଛଟେଇ ବିରୁଦ୍ଧରେ କମ୍ପାନୀ ନିକଟରେ ଶାନ୍ତିପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଲେ ଲୋକେ। ଗତ ଗୁରୁବାର ଦିନ ଏ ସମ୍ପର୍କରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟିଥିଲେ ଶତାଧିକ ମହିଳା ଓ ପୁରୁଷ। ଏମ୍ଏସ୍ପି ପ୍ଲାଣ୍ଟ ପ୍ରତିଷ୍ଠା ହୋଇଥିବା ସଦର ବ୍ଲକର ବଣୁଆ, ବାଲିସୁଆଁ ଓ ବାଙ୍କମାରଣ ଗାଁର ଶତାଧିକ ମହିଳା ପୁରୁଷ ଏହି କାରଖାନାରେ ହୋଇଥିବା ବ୍ୟାପକ ଅନିୟମିତତା, ମନମୁଖୀ କାର୍ଯ୍ୟ ଓ ସ୍ଥାନୀୟ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିଲେ। କମ୍ପାନୀ 60ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ବେଆଇନ ଭାବେ ଛଟେଇ କରିଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଏଥିସହ ଶ୍ରମିକମାନେ ଏଠାରେ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଦୀର୍ଘ 25 ବର୍ଷ ଧରି କମ୍ପାନୀ ଏଠାରେ କାର୍ଯ୍ୟ କରି ଆସୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଅଞ୍ଚଳରେ ପାନୀୟ ଜଳ, ଆଲୋକ ଓ ରାସ୍ତାଘାଟ ପ୍ରତି ଧ୍ୟାନ ଦେଉନଥିବା ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି।
ଦମୟନ୍ତୀ ମହାନ୍ତ। ଆମର ଅନ୍ୟାୟ ଭାବରେ ଛଟେଇ କରାଯାଉଛି ପୁଅମାନଙ୍କୁ, ପୁତୁରାମାନଙ୍କୁ, ଗାଁର ପିଲାମାନଙ୍କୁ। ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଆମର ଯେଉଁ 60 ବର୍ଷର ହେଇନାହିଁ ବି ବାହାର କରି ଦିଆଯାଉଛି, ହେଲା ପରେ ବି ବାହାର କରି ଦିଆଯାଉଛି, କିନ୍ତୁ ବାହାର କଲା ପରେ ତାଙ୍କୁ ଆଉ କିଛି ଦିଆଯାଉ ନାହିଁ। ତା ପାଇଁ ବି ଆମେ ଧାରଣାରେ ବସିଛୁ। ତାପରେ ଆମର ଯେଉଁ ବେକାର ଯୁବକ ଯୁବତୀ ରହିଛନ୍ତି, ତାଙ୍କୁ କିଛି ନିଯୁକ୍ତି ଦିଆଯାଉ। ତାପରେ ଗାଁରେ ଲାଇଟ୍ ଲାଗୁ, ରାସ୍ତା ନାହିଁ, ଗାଁର ପାଣିର ସୁବିଧା ନାହିଁ, ଆମ୍ବୁଲାନ୍ସର ବି ସୁବିଧା ନାହିଁ। ଦରକାର ପଡ଼ିଲେ ଆମ୍ବୁଲାନ୍ସ ମାଗିଲେ ବି ସେ ଦେଉନାହିଁ। ତ ସିଏ ଆମର ସବୁ ସୁବିଧା କରୁ।
ମୋ ନାଁ ରାଜେଶ ମୁଣ୍ଡା, ଏମ୍ଏସ୍ପି ମଜଦୁର ସଂଘର ଟ୍ରେଜରର। ପ୍ଲାଣ୍ଟରୁ ବାହାର କରିଦେଇଛନ୍ତି। ସେମାନେ ଯେପରି ପୁନର୍ନିଯୁକ୍ତି ପାଇବେ, ସେ ଉଦ୍ଦେଶ୍ୟରେ ଆମେ ଏଠି ଧାରଣା ଦେଇଛୁ ଶାନ୍ତିପୂର୍ଣ୍ଣ ଭାବରେ। ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କରିବୁ।
ଏମ୍ଏସ୍ପି ସ୍ପଞ୍ଜ ଆଇରନ୍ ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି। ପ୍ଲାଣ୍ଟ କର୍ତ୍ତୃପକ୍ଷ ଆମେ 2023, 22-23 ମସିହାରୁ ବାର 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 ଆମେ ଲେବର କୋର୍ଟରେ ଆମେ ଚାପ୍ଟର ଡିମାଣ୍ଡ ଦେଉଛୁ, ବୋନସ୍ ଡିମାଣ୍ଡ ଦେଉଛୁ। ଆମର ଯେଉଁ ଭାଇ ଭଉଣୀମାନେ, ୱାର୍କରମାନଙ୍କୁ ଯେଉଁ ଛଟେଇ କରାହେଉଛି, ମାନେ ତାକୁ ଇଣ୍ଟରନାଲ ମାନେ ଗ୍ରଜ୍ କରି ତାଙ୍କୁ ବାହାର କରିଦିଆହେଉଛି, କୌଣସି ଷ୍ଟାଚୁରେ ତାଙ୍କୁ ଦିଆହେଉନାହିଁ। ବିରୋଧରେ ଆମେ ବାର ବାର ଆମେ ଲେବର ଅଫିସଠୁ ଆରମ୍ଭ କରିକି ଆମେ ଲେବର କମିଶନର ଭୁବନେଶ୍ୱର ବି ଯାଇକି ଷ୍ଟ୍ରାଇକ୍ କରିଥିଲୁ। କଲା ଭିତରେ ଲେବର କମିଶନର ଆମକୁ କଥା ଦେଇଥିଲେ ଯେ ଆମେ ଡିଏଲସି କେନ୍ଦୁଝର ଆଉ ଜେଏଲସି ରାଉରକେଲାଙ୍କୁ ଆମେ କହିଦେଇଛୁ, ଆପଣଙ୍କର ଅଳ୍ପ ଦିନ ଭିତରେ ଆପଣଙ୍କର ଏମ୍ଏସ୍ପିର ସର୍ଟ ଆଉଟ୍ କରିଦେବେ, ଆପଣଙ୍କର ଯେଉଁ ପିଲା 60 ପିଲା ବାହାରିଛନ୍ତି ତାଙ୍କୁ ପୁନର୍ନିଯୁକ୍ତି ଦେବେ ଏବଂ ତମର ୟୁନିୟନର ଯିଏ ଜେନେରାଲ ସେକ୍ରେଟାରୀ ରାଜକିଶୋର ମିଶ୍ର, ତାଙ୍କୁ ବି କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ବାହାର କରିଛନ୍ତି, ତାଙ୍କୁ ବି ପୁନର୍ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ଯେଉଁଟାକି କମିଶନର ଭୁବନେଶ୍ୱର। କିନ୍ତୁ ଏ କର୍ତ୍ତୃପକ୍ଷ କମ୍ପାନୀ ଏମ୍ଏସ୍ପିର ସେ କୌଣସି ଆମର କଥାକୁ ଭ୍ରୂକ୍ଷେପ କରୁନାହିଁ।
କମ୍ପାନୀର ଧୂଳି ଧୂଆଁ ଖାଉଥିବା ଲୋକଙ୍କୁ ଏଠାରେ କର୍ମ ନିଯୁକ୍ତି ମିଳୁନଥିବାରୁ ଏସବୁ ସମସ୍ୟାର ସମାଧାନ ପାଇଁ ଦାବି ଜଣାଇଥିଲେ। ହେଲେ ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଏସବୁ ସମସ୍ୟାର ସମାଧାନ ଦିଗରେ କୌଣସି ଧ୍ୟାନ ନ ଦେବାରୁ ଲୋକମାନେ ଆଜିଠାରୁ ଶାନ୍ତିପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆସନ୍ତା 3 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଲୋକେ କମ୍ପାନୀର ଫାଟକ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଢୁମାଣି ଟିଭି।